ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଇସଲାମାବାଦରେ ବାହାରିଲାନି ସମାଧାନ। ଇରାନ ଆମେରିକା ମଧ୍ୟରେ 21 ଘଣ୍ଟାର ଆଲୋଚନା ବିଫଳ। ଆମେରିକା ଉପରାଷ୍ଟ୍ରପତି କହିଲେ, ବିନା ବୁଝାମଣାରେ ଫେରୁଛୁ, ଆମ ସର୍ତ୍ତରେ ରାଜି ହେଲାନି ତେହେରାନ। ଇରାନ ପାଇଁ ଖରାପ ଦିନ। ରାଜ୍ୟରେ ଅସହ୍ୟ ତାତି। 5 ଦିନ ପ୍ରଚଣ୍ଡ ଖରା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। 11 ଜିଲ୍ଲାରେ ତାତି ନେଇ ସତର୍କତା ଜାରି। 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି। ସିସିଟିଭି ବଳୟରେ ରହିବ ରଥଖଳା। ସୁରକ୍ଷା ପାଇଁ ଲାଗିବ 12 କ୍ୟାମେରା। ଚନ୍ଦନ ଚକଡ଼ା ବା ନରେନ୍ଦ୍ର ଚକଡ଼ାରେ ବି ଲାଗିବ 14ଟି ସିସିଟିଭି। ଆସନ୍ତା 20ରେ ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହେବ ରଥ ନିର୍ମାଣ କାମ। ଲହୁ ଲୁହାଣ କରି ଲୁଟି ନେଲେ ଟଙ୍କା ସୁନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ୱାର୍ଡ ନମ୍ବର 8ରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ କବାଟ ଭାଙ୍ଗି ଘର ମାଲିକଙ୍କୁ ଫାର୍ସାରେ ଆକ୍ରମଣ। ଟଙ୍କା, ମୋବାଇଲ ସହ ସ୍ତ୍ରୀର ସୁନା ଅଳଙ୍କାର ଲୁଟ୍। ଘଟଣାସ୍ଥଳରେ ପୁଲିସର ଛାନଭିନ। ଦେହରେ ନିଆଁ ଲଗାଇ ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ। ଆଜି ବାହାରିଥାନ୍ତା ପରୀକ୍ଷାଫଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଖଞ୍ଜାସାହି ନୂଆବସ୍ତିରେ ହଇଚଇ। ପୁଲିସର ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ଅନୁମାନ। ରାମଲୀଳା ଦେଖୁଥିବା ବେଳେ ହନୁମାନ ଭୂମିକାରେ ଥିବା ଚରିତ୍ର ଗୋଡ଼େଇବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଯାଇଥିଲା ଛାତ୍ରର ଜୀବନ। ମୃତଦେହ ନେବାକୁ ମିଳିଲାନି ମହାପ୍ରୟାଣ ଗାଡ଼ି। କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ ଗୁରୁତର ଅସୁସ୍ଥ। ହୃଦରୋଗରେ ଆକ୍ରାନ୍ତ ହୋଇ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ନେଇ ହସ୍ପିଟାଲ ପକ୍ଷରୁ ଜାରି ହୋଇନି କୌଣସି ସୂଚନା। 7 ଦଶନ୍ଧି ଧରି ନିଜ କଣ୍ଠର ଯାଦୁରେ ଶ୍ରୋତାଙ୍କୁ କରିଛନ୍ତି ମନ୍ତ୍ରମୁଗ୍ଧ। ଖବର ଭିତରକୁ ଆସିବା। ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହୋଇଛି। ଇସଲାମାବାଦରେ ଦୁଇ ରାଷ୍ଟ୍ର ମଧ୍ୟରେ 21 ଘଣ୍ଟା ଧରି ଚାଲିଥିବା ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରିନି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ବନ୍ଦ କରିବା ନେଇ କୌଣସି ସହମତି ହୋଇପାରିନାହିଁ। ତେବେ ଏଥିପାଇଁ ଆମେରିକାକୁ ଦାୟୀ କରିଛି ଇରାନ। ଆମେରିକା ପାଇଁ ସମାଧାନ ହୋଇପାରିନଥିବା ବେଳେ ଆମେରିକାର ସର୍ତ୍ତ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛି ଇରାନ। ଇରାନର ଜବତ ସମ୍ପତ୍ତି କଟକଣା ସହ ହରମୁଜ ପରମାଣୁ ପ୍ରସଙ୍ଗରେ ଅସହମତି ହୋଇଥିବା କହିଛି ଇରାନ। ବଡ଼ କଥା ହେଉଛି, ଏହାପରେ ଆଉ କୌଣସି ଆଲୋଚନା ହେବ ନାହିଁ ବୋଲି ଇରାନ ସିଧାସଳଖ କହିଛି। ସେପଟେ ଆଲୋଚନାରୁ ନିଷ୍କର୍ଷ ନ ବାହାରିବା ପ୍ରସଙ୍ଗରେ ଏହା ଆମେରିକାଠାରୁ ଇରାନ ପାଇଁ ଅଧିକ ଖରାପ ଖବର ବୋଲି ଜେଡି ଭାନ୍ସ କହିଛନ୍ତି। ଆମେରିକାର କୌଣସି ସର୍ତ୍ତରେ ରାଜି ହୋଇନାହିଁ ଇରାନ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କର ମୂଳ ଲକ୍ଷ୍ୟ ହେଉଛି ଭବିଷ୍ୟତରେ ଇରାନ ଯେମିତି ପରମାଣୁ ଅସ୍ତ୍ର ହାସଲ କରିବା ପାଇଁ ପ୍ରୟାସ ନ କରୁ। କିନ୍ତୁ ଇରାନ ଏଥିରେ ରାଜି ହୋଇନଥିବା ଆମେରିକା ଉପରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଇରାନ ଆମେରିକା ଭିତରେ କୌଣସି ନିଷ୍କର୍ଷ ବାହାରି ନ ପାରିବାରୁ ଆମେରିକା ଫେରିଯାଇଛନ୍ତି ଜେଡି ଭାନ୍ସ। ମୃତଦେହକୁ ଅସମ୍ମାନ। ଡାଲା ଅଟୋରେ ଗଲା ମୃତଦେହ। ପାଖରେ ମେଡିକାଲ, କିନ୍ତୁ ଶବ ନେବାକୁ ଆମ୍ବୁଲାନ୍ସ ବି ଆସିପାରିଲାନି। ଇଏ ହେଉଛି ଚିଲିକା ଟାପୁ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗର ବାସ୍ତବ ଚିତ୍ର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଭବାନୀପୁର ଗାଁରେ ରାମଲୀଳା ଦେଖିବା ସମୟରେ ଘଟିଥିଲା ଅଘଟଣ। ହନୁମାନ ଭୂମିକାରେ ଥିବା ଗୋଡ଼େଇବାରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭମ। ରାତିର ମୃତଦେହ ପଡ଼ି ରହିବି ପରେ ସକାଳୁ ବ୍ୟବଚ୍ଛେଦ ଗୃହକୁ ନେଇଥିଲା ପ୍ରଶାସନ। କିନ୍ତୁ ଅତ୍ୟନ୍ତ ବେପରୁଆ ଭାବରେ ଏକ ଡାଲା ଅଟୋରେ ଲଦି ଶବକୁ ନିଆଯାଇଥିଲା। ଗୋଟେପଟେ ଏକମାତ୍ର ପୁଅକୁ ହରାଇ ବାପା ମା ଆକୁଳ ଚିତ୍କାର, ଅନ୍ୟପଟେ ପ୍ରଶାସନ ଖାମଖିଆଲି ନୀତି ବା ଖାମଖିଆଲି ମନୋଭାବ। ଫଳରେ ମୃତଦେହକୁ ସବୁଠି ସମ୍ମାନ ମିଳୁଥିବା ବେଳେ ଏଠି କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳିଛି। ନା ମହାପ୍ରୟାଣ ଗାଡ଼ି, ନା ମେଡିକାଲ ଟିମ୍ ଘଟଣାସ୍ଥଳକୁ ଆସିଛନ୍ତି। ଅତ୍ୟନ୍ତ ସମ୍ବେଦନହୀନ ଭାବରେ ଡାଲା ଅଟୋରେ ଶବ ବ୍ୟବଚ୍ଛେଦ ଗୃହକୁ ମୃତ ଶରୀରକୁ ନିଆଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। ମୃତଦେହକୁ ଏମିତି ନିଆଯାଇ କି ମହାପ୍ରୟାଣ ସେବା ତାହେଲେ ଆଉ କେଉଁ ସମୟରେ କାମରେ ଆସିବ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ଲହୁଲୁହାଣ କରି ଲୁଟିନେଲେ ଟଙ୍କା ସୁନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ୱାର୍ଡ ନମ୍ବର 8ର ଜମାଇ କଲୋନୀ ସ୍ଥିତ ତାରକ ହାଲଦାରଙ୍କ ଘରେ ମଧ୍ୟରାତ୍ରିରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ରାତି ଅଧରେ ମୁହଁରେ କଳା କପଡ଼ା ବାନ୍ଧି କବାଟ ଭାଙ୍ଗିବା ସହ ତାରକଙ୍କୁ ଫାର୍ସାରେ ଆକ୍ରମଣ କରିଥିଲେ। ଫଳରେ ତାରକ ଗୁରୁତର ଅବସ୍ଥାରେ ସେମାନଙ୍କ ସମ୍ମୁଖରେ ପଡ଼ି ରହିଥିଲେ। ତଥାପି ସେମାନେ ତାରକକୁ ଛାଡ଼ି ନଥିଲେ। ତାରକଙ୍କ ଘରୁ ତାରକଙ୍କୁ ମାଡ଼ ମାରି କିଛି ଟଙ୍କା, ମୋବାଇଲ, ସ୍ତ୍ରୀର ଦୁଇଟି କାନଫୁଲ, ସୁନା ଚୁଡ଼ି ଲୁଟ୍ କରି ନେଇଛନ୍ତି। ଡକାୟତଙ୍କ ମାଡ଼ରେ ତାରକଙ୍କ ମୁଣ୍ଡ ଫାଟିଯାଇଛି। ସେ ଗୁରୁତର ଅବସ୍ଥାରେ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣା ବିଷୟରେ ପୋଲିସ ଖବର ପାଇ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଆହତ ହୋଇଥିବା ତାରକ ନିଜେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଉମରକୋଟ ଅଞ୍ଚଳରେ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସିସିଟିଭି ବଳୟରେ ରହିବ ରଥଖଳା। ରଥଖଳାରେ ଲାଗିବ 12 କ୍ୟାମେରା, ଯେଉଁଥିରେ ସାମିଲ ରହିବ 2 ପିଟିଜି କ୍ୟାମେରା, ଅର୍ଥାତ୍ ପ୍ୟାନ୍ ଟିଲ୍ଟ ଜୁମ୍ କ୍ୟାମେରା। ଏହି ଦୁଇଟି କ୍ୟାମେରା ବିଭିନ୍ନ ପାର୍ଶ୍ୱରୁ ଉପରୁ ତଳକୁ, ଦୂରରୁ ଜୁମ୍ କରି ମଧ୍ୟ ଭିଡିଓ ନେଇପାରିବେ। ରଥଖଳାର ସୁରକ୍ଷାକୁ ଫୋକସରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 20 ଏପ୍ରିଲରୁ 15 ଜୁଲାଇ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏହି କ୍ୟାମେରାଗୁଡ଼ିକ ରଥଖଳାରେ ଲାଗିବ। ସେଭଳି ଚନ୍ଦନ ଚକଡ଼ା ବା ନରେନ୍ଦ୍ର ଚକଡ଼ାରେ ବି ଲାଗିବ 14ଟି ସିସିଟିଭି, ଯେଉଁଥିରେ ରହିବ 2 ପିଟିଜି କ୍ୟାମେରା। ଓ 20 ଏପ୍ରିଲରୁ 10 ମେ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଲାଗିବ ଏହି କ୍ୟାମେରା। ପୋଲିସ କଣ୍ଟ୍ରୋଲ ରୁମ୍ ନଜରରେ ରହିବ ଏହି କ୍ୟାମେରା ଏବଂ ଚନ୍ଦନ ଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ନିଆଯାଇଛି ଏହି ନିଷ୍ପତ୍ତି। ଗାଁ ଲୋକଙ୍କ ଜିଦ୍ ଆଗରେ ପୁଣି ଥରେ ମୁଣ୍ଡ ନୁଆଇଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଛେଣ୍ଡିପଦା ସ୍ଥିତ ନୈନି କୋଲ୍ ମାଇନ୍ରୁ ଉତ୍ତୋଳିତ କୋଇଲାକୁ ଆଜି ରାତି 2ଟା ବେଳକୁ କଡ଼ା ସୁରକ୍ଷା ବଳୟରେ ଟ୍ରକ୍ ଜରିଆରେ କୋଶଳା ଗାଁ ଦେଇ ଯାଇଥିବା 63 ନମ୍ବର ରାଜ୍ୟ ରାଜପଥରେ ପରିବହନ କରାଇବାକୁ ଉଦ୍ୟମ କରିଥିଲା ଜିଲ୍ଲା ପ୍ରଶାସନ। ଏଥିପାଇଁ କୋଶଳା ଗାଁରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତେବେ କୋଇଲା ପରିବହନକୁ ବିରୋଧ କରି ଦୀର୍ଘ ମାସରୁ ଅଧିକ ଦିନ ହେଲା ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା କୋଶଳା ଗାଁର ହଜାର ହଜାର ମହିଳା ରାସ୍ତା ମଝିରେ ଶୋଇବା ସହିତ ବସି ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଇଲା ଟ୍ରକକୁ ରାସ୍ତା ଛାଡ଼ିବାକୁ ଅନୁରୋଧ ଓ ଚେତାବନୀ ଦିଆଯାଇଥିଲେ ମଧ୍ୟ ମହିଳାମାନେ ରାସ୍ତାରୁ ଉଠିନଥିଲେ। ଗାଁ ରାସ୍ତା ଦେଇ କୋଇଲା ଟ୍ରକ୍ ପରିବହନ ହୋଇପାରିବ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଶେଷରେ ପ୍ରଶାସନ ଫୋର୍ସ ପ୍ରତ୍ୟାହାର କରିବା ସହିତ କୋଇଲା ଟ୍ରକ୍ଗୁଡ଼ିକୁ ଛେଣ୍ଡିପଦାକୁ ଫେରାଇ ନେଇଥିଲା।
ପୋଲିସ ଏବଂ ପ୍ରଶାସନର ଆଲୋଚନା ବିଫଳ ହୋଇଛି। ରାତି ପ୍ରାୟ 4ଟା ବାଜିଲାଣି। ଆଲୋଚନା ବିଫଳ ପରେ ପୋଲିସ ଯେଉଁ ଫୋର୍ସ ମୁତୟନ କରାଯାଇଥିଲା ପ୍ରଶାସନ ପକ୍ଷରୁ, ଏ ଫୋର୍ସ ମାନେ ବର୍ତ୍ତମାନ ଫେରି ଯାଉଛନ୍ତି। ଅନ୍ୟପକ୍ଷରେ ଯେଉଁ କୋଇଲା ଗାଡ଼ି ରହିଥିଲା, ସେ କୋଇଲା ଗାଡ଼ି ମଧ୍ୟ ବର୍ତ୍ତମାନ ସମୟରେ ଫେରୁଛି। କାରଣ କୋଶଳା ଗ୍ରାମବାସୀ ସେମାନଙ୍କର ଗୋଟିଏ ଜିଦ୍ ଯେ ସେମାନେ କୌଣସି କୋଇଲା ଗାଡ଼ିକୁ ଏ ରାସ୍ତା ଦେଇ ଯିବାକୁ ଦେବେ ନାହିଁ ଏବଂ ଇଏ ରାଜ୍ୟ ରାଜପଥ 63ରେ କୋଇଲା ପରିବହନକୁ ସେମାନେ ବିଲକୁଲ ପ୍ରଶ୍ରୟ ଦେବେ ନାହିଁ। ଯଦିଓ ଏ ରାସ୍ତାରେ ସର୍ବସାଧାରଣ ଗାଡ଼ିକୁ ସେମାନେ ଅଟକୁନାହାନ୍ତି। 35 ଦିନ ହେଲାଣି ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଏ ରାଜ୍ୟ ରାଜପଥ ପାର୍ଶ୍ୱରେ ହିଁ ଦେଉଛନ୍ତି। ପ୍ରତିଦିନ ରାତିରେ ଉଜାଗର ରହୁଛନ୍ତି ଏବଂ ପ୍ରତିଟି ଗାଡ଼ିକୁ ଦେଖୁଛନ୍ତି। ଯେତେବେଳେ ସାଧାରଣ ପବ୍ଲିକ ଗାଡ଼ି ଯାଉଛି, ତାକୁ ସେମାନେ ଛାଡ଼ି ଦେଉଛନ୍ତି, କିନ୍ତୁ କୌଣସି କୋଇଲା ଗାଡ଼ିକୁ ଏ ରାସ୍ତା ଦେଇ ସେମାନେ ଛାଡ଼ିବାକୁ ରାଜି ନୁହନ୍ତି। ଏ ରାସ୍ତା ଦେଇ କୋଇଲା ଗାଡ଼ି ଗଲେ ସେମାନଙ୍କର ପରିବେଶ ନଷ୍ଟ ହେବ, ଏ ରାସ୍ତାରେ ଦୁର୍ଘଟଣା ବଢ଼ିବ। ସେଇଥିପାଇଁ ସେମାନଙ୍କର ଏକା ଜିଦ୍, ସ୍ୱତନ୍ତ୍ର କୋଲ୍ କରିଡର କରୁ ନୈନି କୋଲ୍ ମାଇନ୍ ଏବଂ ସେ ତାର କୋଇଲା ପରିବହନ କରୁ, କିନ୍ତୁ ଏ ରାଜ୍ୟ ରାଜପଥ 63 ଦେଇ ସେମାନେ କୋଇଲା ପରିବହନ କରିବାକୁ ଦେବେ ନାହିଁ। ସେମାନଙ୍କର ଏଇ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ଆଜି ଯେତେବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆଲୋଚନା ପାଇଁ ଡକାଯାଇଥିଲା, ସେମାନେ ଆଲୋଚନା ପାଇଁ ମଧ୍ୟ ସିଧା ସିଧା ମନା କରିଦେଇଥିଲେ। ଅନ୍ୟ ସମସ୍ତ ଗାଡ଼ି ପରିବହନ ହେବ, କୋଇଲା ଗାଡ଼ି ତାଙ୍କ ଗାଁ ରାସ୍ତା ଦେଇ ଯାଇପାରିବ ନାହିଁ। ଏହାପରେ ତହସିଲଦାର, SDPO ସମସ୍ତେ ଏ ଆଲୋଚନା ସ୍ଥଳରୁ ଫେରି ଯାଇଛନ୍ତି, ଫୋର୍ସକୁ ଫେରସ୍ତ କରିନେଇଛନ୍ତି। କୋଇଲା ଗାଡ଼ି ମଧ୍ୟ ଯାହା ରହିଥିଲା, ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସମୟରେ ଫେରସ୍ତ କରିନିଆଯାଉଛି ଏବଂ ସେଗୁଡ଼ିକ ପୁଣି ଥରେ ଖଣିକୁ ଫେରାଇ ଦିଆଯାଉଛି। କୋଶଳାରୁ ପ୍ରକାଶ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ବି ରାଜ୍ୟରେ ଅନୁଭୂତ ହେବ ତାତି। 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଖରା ସାଙ୍ଗକୁ ଗୁଳୁଗୁଳି ହେବ। ହେଲେ 13 ତାରିଖ ବେଳକୁ ତାତି ଆହୁରି ବଢ଼ିବ। ଏହି 11 ଜିଲ୍ଲା ସମେତ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 13, 14 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ହୋଇପାରେ ଏବଂ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ତାତି। ସେଭଳି ବଲାଙ୍ଗୀର ଜିଲ୍ଲାରେ 46 ଡିଗ୍ରୀ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି। ଉପକୂଳର କିଛି ଜିଲ୍ଲାରେ ମଧ୍ୟ 40 ଡିଗ୍ରୀ ପର୍ଯ୍ୟନ୍ତ ତାତି ପହଞ୍ଚିପାରେ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।